ଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଅଞ୍ଚଳରେ ଥିବା ଗ୍ରାଫାଇଟ୍ ଖଣି, ଯାହାକି ତୁମୁଡ଼ିବନ୍ଧ, ବେଲଘର ଓ କୋଟଗଡ଼ ମଧ୍ୟରେ 1970 ମସିହାରେ ଠାବ କରାଯାଇଥିଲା। ଏସିଆର ସର୍ବବୃହତ ଗ୍ରାଫାଇଟ୍ ଖଣି ରୂପେ ପରିଚିତ ଏହି ଅଞ୍ଚଳ କିନ୍ତୁ ଏବେ ଜଳାଶ୍ରୟ ପାଲଟିଛି। ଦିନ ଥିଲା, ଏହାକୁ ଲିଜ୍ ଦିଆଯିବା ପରେ ବାଲିଗୁଡ଼ାଠୁ ଆରମ୍ଭ କରି କୋଟଗଡ଼ ଓ ତୁମୁଡ଼ିବନ୍ଧର ଶତାଧିକ ଜନସାଧାରଣଙ୍କ ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେଉଥିଲା। କିନ୍ତୁ କେନ୍ଦ୍ର ସରକାର ସଂରକ୍ଷିତ ଜଙ୍ଗଲ ଆଇନକୁ କଡ଼ାକଡ଼ି ପାଳନ କରିବା ପରେ ଏବେ କିନ୍ତୁ ରୋଜଗାରରେ ପଡ଼ିଛି ପୂର୍ଣ୍ଣଚ୍ଛେଦ।
ଏଇଟା କୋଟଗଡ଼ ସାଞ୍ଚୁରୀ ଭିତରେ ଯାଉଛି। ଏଇଟା ମାଦାଗୁଡ଼ା ଆର୍ଏଫ୍ କୋଟଗଡ଼ ସାଞ୍ଚୁରୀ ଭିତରେ ଯାଉଛି। ଆଉ ଯେଉଁ ଦିନଠାରୁ ସାଞ୍ଚୁରୀ ଡିକ୍ଲେୟାର ହେଲା, ସେଇ ଦିନଠାରୁ ଖଣି ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଆମେ ତା'ର ତଦାରଖ ସବୁବେଳେ କରିଥାଉ। ଆପଣମାନେ ନିଜେ ଦେଖୁଛନ୍ତି, ଏଇଠି ସେଇଟା ଶିଉଳି ପଡ଼ିକି ମାନେ ବର୍ଷ ବର୍ଷ ଧରି ସେମିତି ଅଛି। କାହାର ଏଇଠି ପାଦ ପଡ଼ିବାର ନାହିଁ। ଆମେ ଠିକ୍ ଭାବରେ ତାକୁ ଜଗା ରଖା କରିକି ରଖିଛୁ।
ଆପଣମାନେ ଦେଖିଥିବେ, କନ୍ଧମାଳ ଜିଲ୍ଲାରେ ଜୀବନ ଜୀବିକା ଲୋକମାନଙ୍କର ବଞ୍ଚିବାକୁ କୌଣସି ପ୍ରକାର ମାନେ କେବଳ ତାଙ୍କର ଶ୍ରମ ହିଁ ଏକମାତ୍ରକ ସାହାଯ୍ୟ ଅଛି। ଏଠାରେ ଖଣି ଖନନ କାର୍ଯ୍ୟକ୍ରମ କିଛି ଚାଲିନି, କୌଣସି ଇଣ୍ଡଷ୍ଟ୍ରିଆଲ ମଧ୍ୟ ନାହିଁ। କିନ୍ତୁ ମାନ୍ୟବର ସଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରଥମ ଥର ପାଇଁ ଗୋଟେ କ୍ୟାମ୍ପ କରି ଏଠିକାର ଜନସାଧାରଣଙ୍କ ବେକାରୀ ସମସ୍ୟା ଦୂର କରିବା ପାଇଁ କିଛି ପଦକ୍ଷେପ ନେଇଥିଲେ। ବର୍ତ୍ତମାନ ମୁଁ ଆମର ଏମ୍ଏଲ୍ଏ ଚକ୍ରମଣି ସାର୍ଙ୍କୁ ଆମେ ମଧ୍ୟ ଏ ବିଷୟରେ ଅବଗତ କରିଛୁ, ସଂସଦକୁ ମଧ୍ୟ ଅବଗତ କରୁଛୁ, ଆଉ କେନ୍ଦ୍ର ସରକାରଙ୍କୁ ମଧ୍ୟ ଆପଣଙ୍କର ଗଣମାଧ୍ୟମର ଅବଗତ କରିବାକୁ ଚାହୁଁଛୁ ଯେ ଯେଉଁ ଆମର କୋଟଗଡ଼ ସେଞ୍ଚୁରୀ ଏରିଆରେ ଯାଉଛି ଯେଉଁ ସୁରମା ଖଣି ତୁମୁଡ଼ିବନ୍ଧରେ ଅଛି, ସେଇଟା ଯଦି ଚାଲନ୍ତା, ତାହେଲେ ସେଠିକାର ଜନସାଧାରଣ ଆଉ ଆମର ଦୁଇ ଗୋଟି ବ୍ଲକର ଜନସାଧାରଣ ବହୁତ ଉପକୃତ ହୋଇଥାନ୍ତେ ଆଉ ଏ ଅଞ୍ଚଳର ବହୁତ ବିକାଶ ହେଇଥାନ୍ତା।
ଅନ୍ୟପଟେ ଖଣି ଲିଜ୍ ନବୀକରଣ ବନ୍ଦ ପରେ ଏହି ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ବନ ବିଭାଗ ଦାୟିତ୍ୱରେ ରହିଛି ବୋଲି ବନ ବିଭାଗ କହିଥିବା ବେଳେ ବାଲିଗୁଡ଼ା ବିଧାୟକ ପୁଣି ଥରେ ଏହାକୁ ଚାଲୁ କରିବା ନିମନ୍ତେ ପ୍ରୟାସ ଆରମ୍ଭ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି।
ସୁରମା ଖଣି 1981 ମସିହାରେ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ରାଜ୍ୟ ସରକାର ତା'ର ଠିକ୍ ଭାବରେ ସେ ଖଣି ତା'ର କେମିତି ଷ୍ଟାର୍ଟ କରିବା ତ କରିଛନ୍ତି, କିନ୍ତୁ ବିରୋଧୀ ବାଲାଙ୍କ ଇଏରେ ଆମର ଯେଉଁଟା କେନ୍ଦ୍ର ସରକାର ଅଛନ୍ତି, କେନ୍ଦ୍ରବାଲା ସେଇଟା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛି, ଯାହାଫଳରେ କି ରାଜ୍ୟ ସରକାର ସେଇଟା ତା ଆଗକୁ ଯାଇପାରିନି। କେନ୍ଦ୍ରଙ୍କର ସେଇଟା ପ୍ରକୃତ ଭାବରେ ସେଇଟା କେନ୍ଦ୍ର ସରକାରଙ୍କର କାର୍ଯ୍ୟ। ନିଶ୍ଚିତ ଭାବେ କନ୍ଧମାଳର ହିତ ପାଇଁ, ଯେହେତୁ କନ୍ଧମାଳ ଜିଲ୍ଲା ପାଇଁ ଗୋଟେ ଏହା ଏକ ବହୁତ ବଡ଼ ଜିନିଷଟା, ଆଉ ଏହାକୁ ନିଶ୍ଚିତ ଭାବେ ଆଗାମୀ ଯେଉଁ 1ରୁ 9 ତାରିଖ ଆସୁଛି ଏହି ଅଧିବେଶନରେ ନିଶ୍ଚିତ ଭାବେ ମୁଁ ସୁରମା ଖଣି ଉପରେ ମୁଁ ତାକୁ ବିଧାନସଭାରେ ଉଠାଇବା ପାଇଁ ମୁଁ ଚେଷ୍ଟା କରୁଛି।
କନ୍ଧମାଳରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।